ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜାସଂଘ ଓ ବ୍ରାହ୍ମଣୀ ଟ୍ରକ୍ ମାଲିକ କଲ୍ୟାଣ ସଂଘ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନ। ଅଞ୍ଚଳରେ ଜଳ ଓ ବାୟୁ ପ୍ରଦୂଷଣକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଏହି ସାଧାରଣତନ୍ତ୍ର ଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ଗ୍ରାମଠାରୁ ଅଞ୍ଚଳବାସୀ ଢେଙ୍କାନାଳ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଓ କ୍ଷତିଗ୍ରସ୍ତ ପ୍ରଜା ସଂଘର ସଭାପତି ଶ୍ରୀ ଗଙ୍ଗାଧର ସାମଲଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହିତ ଏକ ବିଶାଳ ବାଇକ୍ ରାଲି ଯୋଗେ ବାହାରି କଣ୍ଟାବଣିଆ ଥାନା ସମ୍ମୁଖ ଥିବା ସଭାସ୍ଥଳରେ ପହଞ୍ଚିଥିଲେ। ସମ୍ମାନିତ ଅତିଥି କ୍ଷତିଗ୍ରସ୍ତ ପ୍ରଜା ସଂଘର ନରେନ୍ଦ୍ର କୁମାର ସାହୁ, ବିନୋଦ ସାହୁ, ସମ୍ପାଦକ ବିଜୟ ଧଳ ସମେତ ନାରୀ ନେତ୍ରୀ ସବିତା ନାୟକ, ଆମ୍ବେଦକର ସମିତି ସଭାପତି ମହେଶ୍ୱର ବେହେରା, ସାମ୍ବାଦିକ ଅଖିଳ କୁମାର ମହାପାତ୍ର, ରାମଚନ୍ଦ୍ର ନାଥ, ନୂଆହତା ବୁଢ଼ାପଙ୍କ ଗ୍ରାମ ସରପଞ୍ଚଙ୍କ ପ୍ରତିନିଧିଙ୍କ ସମେତ ଆଖପାଖର 12ଟି ପଞ୍ଚାୟତର ସରପଞ୍ଚ, ସରପଞ୍ଚଙ୍କ ପ୍ରାର୍ଥୀ, ସମିତି ସଭ୍ୟ ଓ ପୂର୍ବତନ ସରପଞ୍ଚମାନେ ଉପସ୍ଥିତ ଥିଲେ। ସଭାସ୍ଥଳରେ ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ କରିବା ସହ କୁନି କୁନି ପିଲା ଓ ଆଖପାଖ ଅଞ୍ଚଳର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରବର୍ତ୍ତୀ ସମୟରେ ସମସ୍ତ ଅତିଥି ଓ ଗ୍ରାମବାସୀ ସଭାସ୍ଥଳରେ ପହଞ୍ଚି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କଳକାରଖାନା ବିଷୟରେ ଅତିଥିଙ୍କୁ ବିଭିନ୍ନ ସମସ୍ୟା ଜଣାଇଥିଲେ। ଏଥିନେଇ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ଗଢ଼ି ଉଠିଥିବା ଜିଏମ୍ଆର୍, ଟାଟା ଷ୍ଟିଲ୍, ମେରାମଣ୍ଡଳୀ, ବିଆର୍ଜି, ନାଭଲ ଭାରତ ରୁଙ୍ଗଟା ମାଇନ୍ସ ଭଳି ଶିଳ୍ପାଞ୍ଚଳ ଦ୍ୱାରା ବାୟୁ ପ୍ରଦୂଷଣ, ବ୍ରାହ୍ମଣୀ ନଦୀର ଜଳ ପ୍ରଦୂଷିତ ଦ୍ୱାରା ସ୍ଥାନୀୟ ଅଞ୍ଚଳର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଅବନତି ଘଟୁଥିବାରୁ ଏଥିନେଇ ବୈଠକରେ ଆଲୋଚନା ହେବା ସହ ପ୍ରତ୍ୟେକ ଗ୍ରାମର ଯୁବ ସମାଜ ଏକଜୁଟ ହୋଇ ରାଜ୍ୟର ପ୍ରଦୂଷଣ ବିଭାଗ ଦ୍ୱାରସ୍ଥ ହେବେ, ତାପରେ ବି କୌଣସି ସୁଫଳ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଦେଶରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ପ୍ରଦୂଷଣରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଢେଙ୍କାନାଳ ଏକ ସଭାରେ ମାନ୍ୟବର ମନ୍ତ୍ରୀ ଜେଏସ୍ଡବ୍ଲ୍ୟୁ ନାମକ ସଂସ୍ଥା ପୁଣି ଏକ କାରଖାନା ଗଢ଼ି ଉଠିବାର ଯେଉଁ ସୂଚନା ଦେଇଛନ୍ତି, ତାହାକୁ ସ୍ୱାଗତ କରିବେ, କିନ୍ତୁ ପ୍ରଥମେ କାରଖାନା କ୍ଷତିଗ୍ରସ୍ତ ପ୍ରଜାଙ୍କୁ କ'ଣ ସୁବିଧା ସୁଯୋଗ ଉପଲବ୍ଧ କରିବ ଓ ପ୍ରଦୂଷଣ ଉପରେ କ'ଣ ପଦକ୍ଷେପ ଗ୍ରହଣ କରିବ, ତାହା ଅଞ୍ଚଳବାସୀଙ୍କୁ ସୂଚନା ଦେବା ପରେ କାରଖାନାକୁ ସ୍ୱାଗତ କରିବେ ବୋଲି କ୍ଷତିଗ୍ରସ୍ତ ପ୍ରଜା ସଂଘ ସୂଚନା ଦେଇଛନ୍ତି।
ଆଜି ଆମେ ଏଠି ଆଞ୍ଚଳିକ ଶିଳ୍ପାଞ୍ଚଳ ପ୍ରଜାସଂଘ ଉପଲକ୍ଷେ ଗଣତନ୍ତ୍ର ଦିବସ ପ୍ରଥମତଃ ପାଳନ କଲୁ। ସବୁ ମେମ୍ବରମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏ ଅଞ୍ଚଳର ଆଞ୍ଚଳିକ ଯେଉଁମାନେ ଜମିହରା ପ୍ରଜା ଅଛନ୍ତି, ତାଙ୍କମାନଙ୍କର ବହୁତ କିଛି ଦାବି ଥିଲା। ଯେହେତୁ ଆମର ଏଠା ଖଣି ଖଦାନ ଅଞ୍ଚଳ, କୋଇଲା ବହୁ ପରିମାଣରେ ମିଳେ, ତାକୁ ଆଟ୍ରାକ୍ଟ ହେଇ ଏଠି ବହୁତ ଶିଳ୍ପ ବିଗତ ଦିନରେ ଆସିଥିଲେ। ତା ସହିତ ଆମର ଯେଉଁ ବ୍ରାହ୍ମଣୀ ନଦୀଟି ଅଛି, ନଦୀ ତ ହେଲେ ମା, କିନ୍ତୁ ଦୁଃଖର ବିଷୟ ହେଲା ଯେତିକି ଶିଳ୍ପ ଏଠି ଅଛନ୍ତି, ସେମାନେ ଆକୁ ଡମ୍ପିଂ ୟାର୍ଡ଼ କରିଦେଇଛନ୍ତି। ତା ବାଦରେ ଯେଉଁ କମ୍ପାନୀମାନେ ଅଛନ୍ତି, ସେମାନେ ସ୍କୁଲ, କଲେଜ, ହସ୍ପିଟାଲ ତାର ତ ଦାୟିତ୍ୱ ନେଲେ ନାହିଁ। ଏମ୍ପ୍ଲୟମେଣ୍ଟ ତ ଦୂରର କଥା, ଏମ୍ପ୍ଲୟମେଣ୍ଟ ତ ଆପଣ ନ କହିଲେ ଭଲ। ନା ଗୋଟେ ଟ୍ରେନିଂ ସେଣ୍ଟର, ନା ଗୋଟେ ସ୍କୁଲ, ନା ଗୋଟେ କଲେଜ, କୌଣସି ପ୍ରକାର ଏଠି ସୁବିଧା ସହଯୋଗ ଶିଳ୍ପମାନେ କଲେ ନାହିଁ। କିନ୍ତୁ ଯେଉଁ ପ୍ରଦୂଷଣ ହେଲା, ସେ ଆଜି ସାରା ଭାରତରେ ଦ୍ୱିତୀୟ ସ୍ଥାନକୁ ପହଞ୍ଚାଇ ଦେଲା। ଢେଙ୍କାନାଳ ଅନୁଗୁଳ ଆଜି ପ୍ରଦୂଷଣରେ 400 AQI, air quality index 400, ଯାହା ଦିଲ୍ଲୀ ପରେ ସେକେଣ୍ଡ। ପ୍ରଦୂଷଣ ହେଲା, ମେନ୍ ହେଲା ପାଣି ଆଉ ପବନ। ପାଣି ପବନ ତ ଦୂଷିତ ହୋଇଗଲା, ତାପରେ ହେଲା ଏମ୍ପ୍ଲୟମେଣ୍ଟ। ଆଗାମୀ ଦିନର ପିଢ଼ି କରିବ କ'ଣ? ଏଇ ପବନ ଖାଇକି ରୋଗଗ୍ରସ୍ତ ହେଇକି ଯେତେବେଳେ ବାପା ମାଆ ମାନେ ରୋଗଗ୍ରସ୍ତ ହେବେ, ଏମ୍ପ୍ଲୟମେଣ୍ଟ ଦରକାର, ସେ ଏମ୍ପ୍ଲୟମେଣ୍ଟ ବି ମିଳିଲା ନାହିଁ। ତ ହେଇଥିପାଇଁ ଆଜି ଏଇ ସମୟରେ ଆମେ ସମସ୍ତେ ମିଳିତ ଭାବରେ ଗୋଟେ ଡିସିସନ୍ ନେଲୁ ଯେ ଆମେ ଆଗକୁ
ବିଗତ ଦିନରେ ଗୋଟେ ଜାଗାରେ ଦେଖିବାକୁ ପଡ଼ିଲା କି ନିକଟ ମେଡ଼ିକାଲରେ ପ୍ଲାଣ୍ଟ କର୍ମଚାରୀଙ୍କର ଦୁର୍ଘଟଣା ଘଟିଲା, ସେଥିରେ ପ୍ଲାଣ୍ଟର ବି ଆମ୍ବୁଲାନ୍ସ ଆସି ପହଞ୍ଚିଲାନି, ଯାହାର ତାର ମୃତ୍ୟୁ ଘଟିଲା। ଏଥିନେଇ କ'ଣ କହିବେ?
ସେଇଟା ହେଲା ସବୁ ଦୁଃଖର ବିଷୟ। ଆଜି କେତେଥର ବ୍ଲାଷ୍ଟ ଫର୍ନେସ୍, ରୁଙ୍ଗଟା ଭଳିଆ ଗୋଟେ କମ୍ପାନୀ ଅଛି, ତାର ବ୍ଲାଷ୍ଟ ଫର୍ନେସ୍ରେ 30ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଲେ। କିନ୍ତୁ ସେ କ'ଣଟା କଲେ? ସେ ଜିନିଷ କ'ଣ ସାମ୍ନାକୁ ଆସୁଛି କି? ଏମିତି ସବୁ ପ୍ଲାଣ୍ଟରେ ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଯାହା ହେଉଛି, କୌଣସି ଜିନିଷ ସାମ୍ନାକୁ ଆସୁନାହିଁ। ଏ ସମୟ ଆସିଛି ଯେ ଆମେ ସମସ୍ତଙ୍କୁ ଆୱେର୍ ହେବା ଦରକାର। ପଲ୍ୟୁସନ୍ ଡିପାର୍ଟମେଣ୍ଟ, ନ୍ୟାସନାଲ୍ ଏ ଯେଉଁ NGT department, ଏ ସବୁ ଡିପାର୍ଟମେଣ୍ଟକୁ ସାମ୍ନାକୁ ଆସିବାକୁ ପଡ଼ିବ। ସମସ୍ତେ ଯଦି ଢେଙ୍କାନାଳ ଅନୁଗୁଳବାସୀ ସରଳ ବୋଲି ତାର ଯିଏ ମନ ସିଏ ଲାଭ ଉଠେଇକି ସେ ନେଇକି ପଳେଇବ, ସେ ଆଜିଠୁ ବନ୍ଦ ରହିବ। ଏବେ ଯଦି ଆମର ଗୋଟେ ବି ଲୋକ ପ୍ରାଣ ହରାଏ, ଆମେ ସବୁ ଚୁପ୍ ବସିବୁ ନାହିଁ। ଆମେ ନିଶ୍ଚୟ ଭାବରେ ଆଗକୁ ଆସିବୁ। ଆମେ ଆକୁ ଗୋଟେ ରେଭଲ୍ୟୁସନ୍ ଭଳିଆ ନିଶ୍ଚୟ ଭାବରେ ଆଗକୁ ନେବୁ। ଆମ ଲୋକ ଯେତେବେଳେ ଯାଏଁ ତାଙ୍କ ହକ୍ ନ ପାଇବେ, ଆମର ଛୋଟ ଛୋଟ ପିଲାମାନେ, ୟୁଥ୍ ଭାଇ ଭଉଣୀମାନେ ଯେତେବେଳେ ଯାଏଁ ଏଠି ଚାକିରି ବାକିରି ନ କରିବେ, ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ ଯେତେବେଳେ ଯାଏଁ ନ ହେବ, ଆମେ ଆଉ ଫର୍ଦର କୌଣସି ଶିଳ୍ପକୁ ତ ଏଠିକି ଆସିବା ପାଇଁ ଦେବୁ ନାହିଁ। Educational institute most welcome, non polluting institution most welcome, କିନ୍ତୁ ପଲ୍ୟୁଟିଂ ଇନଷ୍ଟିଟ୍ୟୁସନ୍ not welcome.
ଗଣତନ୍ତ୍ର ଦିବସରେ ଆମେ ଏଠି କେବଳ ବସିନାହୁଁ। ଆଜିକି 20ରୁ 22 ବର୍ଷ ହେଲା ଏଇ ଇଣ୍ଡଷ୍ଟ୍ରି ମାନେ ହଇରାଣ କରିଚାଲିଛନ୍ତି। ଆମେ ଇଣ୍ଡଷ୍ଟ୍ରିରୁ ଆଶା କରିକି ଯେଉଁ ଜାଗା ଜମି ସବୁ ଦେଇଥିଲୁ, ଚାକିରି ବାକିରି ଉଦ୍ଦେଶ୍ୟରେ ଦେଇଥିଲୁ, ଇନଡାଇରେକ୍ଟଲି ଏମ୍ପ୍ଲୟମେଣ୍ଟ କିଛି ବ୍ୟବସାୟ, ଛୋଟ ବ୍ୟବସାୟ କରିକି ଚଳିବାକୁ ଦେଇଥିଲୁ, ସେମାନଙ୍କ କୌଣସି ପ୍ରକାର ସହାନୁଭୂତି ପାଇଲୁ ନାହିଁ। ଏବେ ମାନେ ଫ୍ୟାକ୍ଟ୍ରି ଉପରେ ଫ୍ୟାକ୍ଟ୍ରି, କାରଖାନା ଉପରେ କାରଖାନା ଏତେ ପ୍ରଦୂଷିତ ହେଲା ପରେ ଦିଲ୍ଲୀଠୁ ଏୟାର ମାନେ ପଲ୍ୟୁସନ୍ ଏତେ ଅଧିକା ଅଛି ଏଠି, ଇଣ୍ଡେକ୍ସ 400 ଏବଭ୍ ହେଇଯାଇଛି ଏରିଆରେ, ଯେଉଁଟାକି ଆଉ ଶିଳ୍ପାୟନର ଉପଯୁକ୍ତ ଜାଗା ଏଇଟା ନୁହଁ। ସାଧାରଣ ମଣିଷ ଗୁଡ଼ାକ ପୋକ ମାଛି ଭଳିଆ ଏଠି ମରିବାକୁ ଆରମ୍ଭ କଲେଣି। ମାନେ ଏତେ ଧୂଳି ଧୂଆଁ ହେଉଛି, ଯେଉଁଟାକି ଅସହ୍ୟ ହେଇସାରିଲାଣି। ରାସ୍ତାରେ ସାଧାରଣ ଲୋକଟେ ମୋଟର ସାଇକେଲରେ ଯିବା ବି ଅସମ୍ଭବ। ଘର ଭିତରେ ଯଦି ଆପଣ ଏସି ଲଗେଇକି ଶୋଇଲା ପରେ ବି ମଧ୍ୟ ତା ଭିତରେ ବି ଡଷ୍ଟ ଆସିକି ପଶୁଛି। ତେଣୁ ଏମାନେ ଦିନରେ ଏତେଟା ଜଣାପଡ଼ୁନି, ରାତିରେ କେତେବେଳେ ଏମାନେ ଚୋରା କରିକିରି କ'ଣ ଗୋଟେ ଛାଡ଼ୁଛନ୍ତି, ପଲ୍ୟୁସନ୍ କରୁଛନ୍ତି।
କ'ଣ ରହିବ ଆଗାମୀ କାର୍ଯ୍ୟପନ୍ଥା?
କାର୍ଯ୍ୟପନ୍ଥା ଦେଖନ୍ତୁ, ଆମମାନଙ୍କର ସମସ୍ତଙ୍କର କାର୍ଯ୍ୟପନ୍ଥା ଜାରି ରହିଛି, କିନ୍ତୁ ଏମାନେ କ'ଣ କେମିତି ସେଟଲ୍ କରିକି କରୁଛନ୍ତି କିଛି ଜାଣିପାରୁନୁ। ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ ବା ପ୍ରଶାସନିକ ସ୍ତରରେ ହେଉ, ସେମାନେ କିଛି କେଉଁଠି ଗୋଟେ ବେନିଫିଟ୍ସ ପାଉଛନ୍ତି ବୋଧେ। ସାଧାରଣ ଲୋକଙ୍କର ଉଦ୍ଦେଶ୍ୟରେ ହିଁ ଇଣ୍ଡଷ୍ଟ୍ରିଜ୍ ହେଉଛି। ଇଣ୍ଡଷ୍ଟ୍ରିଜ୍ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ପାଉଛନ୍ତି, CSR ଯେଉଁ ଆସୁଛି, CSR activities କହୁଛି, ସାମାଜିକ ଦାୟିତ୍ୱବୋଧ ଯେଉଁଟା ରହୁଛି କମ୍ପାନୀ ଗୁଡ଼ାକର, ସେମାନେ ଏଇ ଏରିଆ ଛାଡ଼ିକି ଅନ୍ୟତ୍ର କରୁଛନ୍ତି। ସେମାନେ କହିବେ ଆମେ ପୁରୀରେ କରିବୁ, ଆମେ ଯାଇକିରି ଆଉ ଦୂର ଦୂରାନ୍ତରରେ କରିବୁ, ତାର କ'ଣ ମାନେ ଅଛି? ଆଗ ଏ ଏରିଆ ଲୋକମାନଙ୍କୁ ଥଇଥାନ କରିବା ଦରକାର, ଏ ଏରିଆ ଲୋକମାନଙ୍କର ଶିକ୍ଷାର ବିକାଶ ହେବା ଦରକାର, ସ୍ୱାସ୍ଥ୍ୟ ସମ୍ପଦ ଠିକ୍ ରହିବା ଦରକାର ଏବଂ ରାସ୍ତାଘାଟରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ସାଧାରଣ ଜୀବନ ଯାପନ ବିପନ୍ନ ହୋଇସାରିଲାଣି ଯେ ତା ପାଇଁ କିଛି ନାହିଁ। ଗାଡ଼ି ଗୁଡ଼ାକ ସଦାବେଳେ, ନୀତିନ ଗଡ଼କରୀ ମହୋଦୟ କହିଛନ୍ତି ଯେ ଗାଡ଼ି ରାସ୍ତା ଉପରେ କେହି ରଖିପାରିବେ ନାହିଁ। ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ଗୋଟେ ରୁଙ୍ଗଟା ଇଣ୍ଡଷ୍ଟ୍ରିଜ୍ ଆସିଛି, ସେ ଏ ଅଞ୍ଚଳର କାହାକୁ ବି ସେ ଶୁଣୁନି। ଏଇଟା ଭାବିବା କଥା ଯେ ସାଧାରଣ ଲୋକମାନଙ୍କ ଉଦ୍ଦେଶ୍ୟରେ ହିଁ ଇଣ୍ଡଷ୍ଟ୍ରିଜ୍ ହେଉଛି। ସେମାନେ ଏମ୍ପ୍ଲୟମେଣ୍ଟ ପାଇବା ଦରକାର, ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ଦରକାର, ସେମାନଙ୍କର ଚାକିରି ବାକିରି ସାଥିରେ ତା ସାଥିରେ ବି ଆମର ଏଜୁକେସନ୍ ରହିବା ଦରକାର। ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ନାହିଁ, କିଛି ନାହିଁ। ଆମେ ତ ସାଧାରଣ ଲୋକ କ'ଣ ଚାହୁଁଛୁ? ଆମେ ତାଙ୍କୁ ତ କିଛି ତ ମାଗୁନୁ ଯେ ଆମକୁ ଦିଅ, ଡାଇରେକ୍ଟଲି ଆମକୁ ଦିଅ, ଆମର କିଛି ବେନିଫିଟ୍ ଦରକାର ନାହିଁ। ସେ ଅଞ୍ଚଳ ଯେଉଁମାନେ ଭଲ ବ୍ୟବସ୍ଥିତ ଭାବରେ ଅଛନ୍ତି, ସେମାନେ ଚାହାନ୍ତି ସମାଜର କଲ୍ୟାଣ ହେଉ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଣ୍ଡଷ୍ଟ୍ରି ଆସିଛି, ଇଣ୍ଡଷ୍ଟ୍ରି ଆସିଲେ ମଧ୍ୟ ଆମେ କେବେ ବିରୋଧ କରିନଥିଲୁ, ତାକୁ ସ୍ୱାଗତ କରାଯାଇଥିଲା ଯେ କଲେ ଏରିଆରେ ବିକାଶ ହେବ। କିନ୍ତୁ ତାର ଓଲଟା ବିନାଶ ହେଉଛି। ସାଧାରଣ ଜୀବନଯାପନ ଏବଂ ସାଧାରଣ ଯେଉଁ ଜୀବଜନ୍ତୁ ମଧ୍ୟ ସେମାନେ ସବୁ ମରିଗଲେଣି। ଏ ଅଞ୍ଚଳରେ ଆଉ କୌଣସି ପକ୍ଷୀ ଦେଖିପାରିବେନି, ପଶୁ ସମ୍ପଦ ନଷ୍ଟ ହେଇସାରିଲାଣି। ତେଣୁ ଆମେ ମନା କରୁନୁ, ଇଣ୍ଡଷ୍ଟ୍ରି କରିଛ, ଅଣ୍ଡର କଣ୍ଟ୍ରୋଲ ରଖ। ଆଉ ପଲ୍ୟୁସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଅନୁରୋଧ କରିବୁ, ସେମାନେ ମଧ୍ୟ ସହଭାଗିତାର ସହିତ ତାଙ୍କ ସାଥିରେ ମିଶି ତାଙ୍କ ସାଥିରେ ତାଙ୍କୁ ଏନକ୍ୱାରି କରି ତାଙ୍କୁ ଦବାବ ଦେଇକରି କ୍ଲିଅର୍ କର ଯେ ନାଇଁ, ଆମେ ପଲ୍ୟୁସନ୍ କରିବୁନି, ଅଣ୍ଡର କଣ୍ଟ୍ରୋଲ ରଖ। ପଲ୍ୟୁସନ୍ଟାକୁ କେହି ହଟେଇ ଦେଇପାରିବେ ନାହିଁ। ସେମାନଙ୍କୁ ଅଣ୍ଡର କଣ୍ଟ୍ରୋଲ ରଖିବା ପାଇଁ ସିଷ୍ଟମ୍ସ ଅଛି। କିନ୍ତୁ NGT କଥା ଯେଉଁ ଆମର ଅବିନାଶ ବାବୁ କହୁଥିଲେ, NGT ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ମୁଭମେଣ୍ଟ ହେଇନାହିଁ। ଏବେ ଆଗାମୀ ଦିନରେ ଯଦି ସେମାନେ କିଛି କାର୍ଯ୍ୟପନ୍ଥା ଗ୍ରହଣ ନ କରିବେ, ଆମେ NGT ପାଖରେ ଯାଇ ଫେରାଦ ହେବୁ।
ମୋ ନାଁ ହେଲା ନରେନ୍ଦ୍ର କୁମାର ସାହୁ। ମୁଁ ଖଡ଼ପ୍ରସାଦ ଗ୍ରାମର ବାସିନ୍ଦା ଏବଂ ସେ ଯେଉଁ ଲାନକୋ ଜମି ହରା ପ୍ରଜା ହିସାବରେ ଆମେ ବି 6 ଏକର ଜାଗା ଆମେ ହରେଇଛୁ। ତା ଭିତରେ ଚାରି ଛଅଟି ବନ୍ଧ ବି ଯାଇଛି, ହରେଇଛୁ। ମୁଁ ଆଜି ଯେଉଁ କାପାସିଟିରେ କହୁଛି, ଆମର ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜାସଂଘ ତା'ର ଉପାଧ୍ୟକ୍ଷ ହିସାବରେ ମୁଁ ଆଜି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଏବଂ ଅଲରେଡ଼ି ଆକର୍ଷଣ କରିସାରିଛୁ। କିଛି ଦିନ ତଳେ ମୁଁ ରିପ୍ରେଜେଣ୍ଟେଟିଭ୍ ହିସାବରେ ମୋର ଗୋଟେ ଚିଠି SEBI chairman, Honourable Prime Minister, Honourable Finance Minister, Government of India, Chief Secretary, Government of Odisha ସମସ୍ତଙ୍କୁ ଗୋଟେ ଚିଠି ମାଧ୍ୟମରେ ତାଙ୍କର ଇଣ୍ଟରଭେନସନ୍, ତାଙ୍କର ହସ୍ତକ୍ଷେପ ପାଇଁ ନିବେଦନ କରିଛୁ। କ'ଣ ନିବେଦନ କରିଛୁ? ଯେଉଁ ଡିଲ୍ଟା ହେଇଛି, ଯେଉଁ ଡିଲ୍ ହେଇଛି ଆଜି Saffron Resources Private Limited and JSW ଭିତରେ ଯେଉଁ ଡିଲ୍ଟା ହେଲା, ସେ ବି ତାଙ୍କୁ ଆପ୍ରୁଭାଲ୍ ଦେଇକରି ସେ ତାଙ୍କର ଯେଉଁ କ୍ଲାଣ୍ଡେଷ୍ଟାଇନ୍ ଯେଉଁଟା ମାନେ ଇଏ ମୋଟିଭରେ, ବାୟାସ୍ଡ ମୋଟିଭରେ ସେ ତାକୁ ହସ୍ତାନ୍ତର କରିଛନ୍ତି, ଯେଉଁଟା ଫଳରେ ଆଜି ଭାରତ ସରକାର 180 କୋଟି ଟଙ୍କା କ୍ୟାପିଟାଲ ଗେନ୍ ଟ୍ୟାକ୍ସ ହିସାବରେ ଲସ୍ କଲେ।
50ରୁ 60 କୋଟି ଟଙ୍କା ଓଡ଼ିଶା ସରକାର ଯେଉଁ ରେଜିଷ୍ଟ୍ରି ଯେଉଁ ହେଇଥାନ୍ତା ଷ୍ଟାମ୍ପ ଡ୍ୟୁଟି ହିସାବରେ ଲସ୍ କଲେ। ଜମିହରା ପ୍ରଜା ସିଏ ବି ଗୋଟେ ପଇସା ସେଥିରୁ ପାଇଲେନି। କିନ୍ତୁ ଏତଦ୍ୱାରା ଲାଭବାନ କ'ଣ ହେଲା? 92 କୋଟି ଟଙ୍କାରେ କିଣି ସାଫ୍ରନ୍ ଆଜି 679 କୋଟି ଟଙ୍କାରେ ତାଙ୍କୁ ହସ୍ତାନ୍ତର କଲା। ତା'ର ସମ୍ପୂର୍ଣ୍ଣ ଲାଭଟା ସିଏ ନେଲେ, କିନ୍ତୁ ଏମାନଙ୍କ କଥା କେହି ବିଚାର କରିନାହାନ୍ତି। ତେଣୁ ଆମେ ସମସ୍ତଙ୍କୁ ନିବେଦନ ପତ୍ର ସହ ଏଇଟାକୁ ଆଜି 5 ଦିନ ତଳେ ଲେଖିଥିଲୁ ତା'ର ପ୍ରତି ମାନେ ଇଣ୍ଟରଭେନସନ୍ ପାଇଁ। ଏବଂ ଆମେ ଖାଲି ଗୋଟିଏ କଥା ଆଜି କ୍ଲିଅର୍ କରିବାକୁ ଚାହୁଁଛୁ, ଆମେ ଇଣ୍ଡଷ୍ଟ୍ରିକୁ ସ୍ୱାଗତ କରିବୁ, କିନ୍ତୁ ଆମକୁ ତିନୋଟି ମୁଖ୍ୟ ଦାବି ରହିବ। ଗୋଟେ ହେଲା ଜମିହରା ପ୍ରଜା ତାଙ୍କର ଉଚିତ ମୂଲ୍ୟ ଦିଅନ୍ତୁ, ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଦିଅନ୍ତୁ, ଆଗରୁ ବି ଦେଇଛନ୍ତି କିନ୍ତୁ ସବୁ ଫେଲ୍ ହେଇଛି, ଏବଂ ପ୍ରଦୂଷଣ ରୋକ ମାନେ ମୁକ୍ତ କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ତା'ର ପୁରା କଂକ୍ରିଟ୍ ପ୍ଲାନ୍ ଦିଅନ୍ତୁ। ଏଇ ତିନୋଟି ଦେଲା ପରେ ଆମେ ସ୍ୱାଗତ କରୁଛୁ, ଆମେ ତାଙ୍କୁ ବିରୋଧ କରୁନୁ।
ସମ୍ବିଧାନ ଦିବସ ନେଇ ଆପଣ କ'ଣ କହିବେ?
ସମସ୍ତଙ୍କୁ ଜୟ ଭୀମ। ଇଏ ଗଣତନ୍ତ୍ର ଦିବସ ଗୋଟିଏ ଉତ୍ସବ ନୁହେଁ, ଇଏ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ସଂଘର୍ଷର ଫଳ। ସମତା, ସମ୍ବିଧାନ ଏବଂ ଭ୍ରାତୃତା, ଏହାକୁ ସମସ୍ତେ ଭାଇ ସ୍ୱରୂପରେ ଏହାକୁ ପାଳନ କଲେ ଦେଶର ଦେଶଭକ୍ତି, ସଚୋଟ ଦେଶଭକ୍ତି ବୋଲି କହିବା।
ବିଗତ ଦିନରେ ଆମର ଏଇ ଆପଣ ଯେତେବେଳେ ଜଣେ ୟୁଥ୍ ଲିଡର ଅଛନ୍ତି, ପ୍ଲାଣ୍ଟରେ ଦୁର୍ଘଟଣା ଘଟିଲା କିମ୍ବା ରାସ୍ତାରେ ଦୁର୍ଘଟଣା ଘଟିଲା, ମୃତ୍ୟୁହାତ ହେଉଛି, କିନ୍ତୁ ପ୍ଲାଣ୍ଟର କର୍ମଚାରୀମାନେ ତ ଉପସ୍ଥିତ ଥାଇ ମଧ୍ୟ ଆମ୍ବୁଲାନ୍ସ ମିଳୁନି, ଏଥିନେଇ କ'ଣ କହିବେ?
ଇଏ ଆଜ୍ଞା ବହୁତ ଆପଣମାନେ ଜାଣିଥିବେ, ବହୁତ ଦୁଃଖିତ, ନିନ୍ଦା କରୁଛି ମୁଁ। ଏଠି ବର୍ଷକୁ ବର୍ଷକୁ ଥରେ ଗୋଟେ ହେଲ୍ଥ ଚେକଅପ୍ କରି ନିରୀହ ଆମ ଏ ଶିଳ୍ପାଞ୍ଚଳ ପାଖ ଲୋକଙ୍କୁ, ଆମର ପ୍ରଜା ଜମିହରା ଲୋକଙ୍କୁ ଭିନ୍ନ ଭିନ୍ନ ତରିକାରେ ପ୍ଲାଣ୍ଟରୁ ବାହାର କରିବାର ଇଏ ଗୋଟିଏ ସଂସ୍ଥା ଖୋଲିଛି। ଇଏ ଟାଟା ପ୍ଲାଣ୍ଟରେ ବହୁତ ଦେଖିବେ ଆଜ୍ଞା, କାହାର ଆଖିକୁ ଦେଖାଯାଉନି, କାହାର ତ ଇଏ କୋଲ୍ଡ ଷ୍ଟୋର୍, କାହାର ହାଇଟ୍ ନାହିଁ। ଇଏ କ'ଣ ଆଜ୍ଞା ଗଭର୍ଣ୍ଣମେଣ୍ଟର ନିୟମ କି? ଜଣେ 5 ଫୁଟ 5 ଇଞ୍ଚ ନଥିବ, ତାକୁ 5 ଫୁଟ ଭିତରେ ଥିଲେ ତାଙ୍କୁ ଡ୍ୟୁଟି ନାହିଁ, ୱେଟ୍ 50 ଉପରକୁ ନହେଲେ ଡ୍ୟୁଟି ନାହିଁ। ଇଏ ଗୋଟେ ଜୋର ଜବରଦସ୍ତ ଇଂରେଜ ଶାସନ ଭଳିଆ ଚଲେଇଛନ୍ତି। ୟାଙ୍କୁ ମୁଁ ଦୃଢ଼ ନିନ୍ଦା କରୁଛି। ବାର ବାର ୟାଙ୍କୁ ନୋଟିସ୍ ଦେଲା ପରେ ବି ଆଗାମୀ ଦିନରେ ଆପଣଙ୍କୁ ମୁଁ ଦେଖାଇଦେବି, ଏ ଲୋକାଲରୁ 100 200 ପିଲା ଚାକିରିରୁ ବସିଛନ୍ତି, ଯାହାର ଆଜ୍ଞା ମଜୁରୀ ହେଉଛି 12,000 13,000। ସେ ଏ ଜମିରେ ଚାଷ କରୁଥିଲା, ଚଳୁଥିଲା। ଏବେ ସେ ପ୍ଲାଣ୍ଟ ଗଲା, ପ୍ଲାଣ୍ଟରେ ଗଲା, ଜମି ଗଲା, ସେ ଡ୍ୟୁଟି କରି ଚଳୁଥିଲା। ଯେହେତୁ ତାକୁ ପ୍ରତି ବର୍ଷକୁ ଥରେ ହେଲ୍ଥର ଚେକଅପ୍ କହି ମେଡ଼ିକାଲରୁ ବାହାର କରିଦେବ, ତାର ଆଜ୍ଞା ଯୋଡ଼ିଏ ଛୁଆ ଝିଅ ହେଉ, ପାଠ ସେ ଏଇତିକିରେ ତାର ତେଲ ଲୁଣ ସଂସାର ଚଳୁଛି, ପାଠ ପଢ଼ୁଛି, ଏଠି ସ୍ୱାସ୍ଥ୍ୟ ଦେଖୁଛି, ସବୁ ଦେଖୁଛି। ଯଦି ତାଙ୍କୁ ବାହାର କରା ଦିଆଯିବ ସଡ଼ନ୍ ମେଡ଼ିକାଲ ଇସ୍ୟୁ ଦେଖି, ଗୋଟେ କଲର୍ ଭିଜନ୍ ଅଛି, ଗୋଟେ ହାଇଟ୍ ୱେଟ୍ ବିଭିନ୍ନ ନାଳସା ଦେଖେଇ ବାହାର କରୁଛି ଲୋକାଲ ଲୋକଙ୍କୁ। ଯଦି ଗୋଟେ ଲୋକଙ୍କୁ ବାହାର କରାଯାଏ, ସେ ତା ଫ୍ୟାମିଲି ଯେଉଁ 4 5 ଜଣ ଖାଇବେ କ'ଣ?
ଏଥିରେ ଆପଣ କ'ଣ ଭାବୁଛନ୍ତି? ଏଥିରେ
ୟାଙ୍କୁ ଆଗାମୀ ଦିନରେ ଦୃଢ଼ ଜବାବ ଦିଆହେବ। ଆଗାମୀ ଦିନରେ ୟାକୁ ଦୃଢ଼ ଜବାବ ଦେଇ ବଡ଼ ଆନ୍ଦୋଳନ ଏକ ହେବ, ଟାଟାରେ ଏକ ବଡ଼ ଆନ୍ଦୋଳନ ହେବ। ମୁଁ ଆଞ୍ଚଳିକ ବହୁଜନ ସମିତି ସଂଗଠନ ତରଫରୁ ଇଏ ଦାବି କରୁଛି, ଆଗାମୀ ଦିନରେ ଟାଟା ସୁଧୁରି ଯାଉ, ଦିନ ଥାଉ ଥାଉ ସୁଧୁରି ଯାଉ, ନହେଲେ ଆଗାମୀ ଦିନରେ ଯେଉଁ ପ୍ରଦୂଷଣ ଆଜ୍ଞା, ପ୍ରଦୂଷଣ ତ କହିହେବନି ଏଠି ଆଜ୍ଞା। ଏବେ ସାର୍ଟିଫିକେଟ୍ ସରକାର ବାହାର କରିଛନ୍ତି, ବାଇକ୍ର ପ୍ରଦୂଷଣ ସାର୍ଟିଫିକେଟ୍। ଏଠି ଆମେ ପ୍ରଦୂଷଣରେ ମରୁଛୁ ଏଠି ଆଜ୍ଞା, ଅନୁଗୁଳ ଲୋକ ମରୁଛୁ, ଅନୁଗୁଳ ଢେଙ୍କାନାଳ ଲୋକ ମରୁଛୁ। ଗୋଟେ ବାଇକ୍ରେ ଆଜ୍ଞା ଯାଇପାରିବେନି, ଅନୁଗୁଳ ଯାଇପାରିବେନି, ଢେଙ୍କାନାଳ ଯେମିତି ପାଉଡ଼ର ମାଖିଲା ଭଳିଆ ବହେ ବହଳିଆ କରି ପାଉଡ଼ର ମାଖି ହେଉଛି ଆଜ୍ଞା। ଏଠି ଯେଉଁ ଯୁବପିଢ଼ି ବଞ୍ଚିବା କଥା 70 ବର୍ଷ, ତାଙ୍କର ମୃତ୍ୟୁ ହେବ ଆଜ୍ଞା, ବଞ୍ଚିବାର ଅଛି 40 ବର୍ଷ 50 ବର୍ଷ ଭିତରେ ବଞ୍ଚିବେ।
ତ ଏଥିରେ ଟାଟା ପ୍ଲାଣ୍ଟ କ'ଣ କହିବା ପାଇଁ ଚାହିଁବେ?
ଏଥିପାଇଁ ଏସବୁ ଲୋକାଲ ଲୋକ ସଂକଳ୍ପ ନେଲେନି, ଆଗାମୀ ଦିନରେ ଏହାକୁ ବନ୍ଦ କରିବେ ଏବଂ ବନ୍ଦ କରିବେ।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ 77ତମ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଏ ଯେଉଁ ମହଲ ହେଇଥିଲା, ଆଜି ଏଠାକାର ଶିଳ୍ପପତି ଗଙ୍ଗାଧର ସାମଲଙ୍କ ନେତୃତ୍ୱରେ, ଯେଉଁଟାକି ଆମ ପକ୍ଷରେ ଆମେ ଶାସନ ହେଲେ ବି ମଧ୍ୟ ସାଧାରଣତନ୍ତ୍ର ଗଣତନ୍ତ୍ର ଦିବସରେ ଆମେ ବର୍ତ୍ତମାନ ଆମ ଅଞ୍ଚଳରେ ଆମେ ସୁରକ୍ଷିତ ନାହିଁ, ଯେଉଁଟାକି ଆମ ଉପରେ ବର୍ତ୍ତମାନ ବି ଇଂରେଜ ଶାସନ ଭଳିଆ ଚାଲିଛି। ଯେଉଁଟା ଇଣ୍ଡଷ୍ଟ୍ରି ଆମ ଚତୁଃପାର୍ଶ୍ୱକୁ ଘେରିକି ରହିଲେ, ଆମକୁ କଥା ଦେଲେ, ଯେତେବେଳେ ପ୍ରଥମେ ଆସିଲେ ଆମକୁ କଥା ଦେଲେ ଯେ ସବୁ ଜିନିଷ ଉପରେ ଆମେ ଫୋକସ୍ କରିବୁ, ଆପଣମାନଙ୍କର ଭଲ ଉନ୍ନତି ହେବ, ଡେଭଲପମେଣ୍ଟ ହେବ। କିନ୍ତୁ ସେ ଡେଭଲପମେଣ୍ଟ ହେବା ଜାଗାରେ ବର୍ତ୍ତମାନ ଆମ ମୂଳ ଲକ୍ଷ୍ୟ ହେଲା ମେଡ଼ିକାଲ ନାହିଁ ନିଜର ସ୍ୱାସ୍ଥ୍ୟଗତ ପାଇଁ, ଯେଉଁଟାକି ଦ୍ୱିତୀୟ ଜିନିଷ ପାଣି ନାହିଁ। ଆଉ ଆମେ ପ୍ରଦୂଷଣ ଯେତେ ଡଷ୍ଟ ଉଡ଼ୁଛି ସେଥିରେ ଆମେ ନିଜେ ଉପଭୋଗ କରି ଆମେ ତା'ର ଯାହା ଅସୁବିଧାଟା ହଇରାଣ ହେଉଛୁ, ଆମେ ସେଇଟା ନିଜେ ଅନୁମାନ କରୁଛୁ। ଆଉ ଆମେମାନେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ତୀବ୍ର ବିରୋଧ କରିବୁ ଏବଂ ଚାକିରି ବିଷୟରେ ହେଉ ବା ପ୍ରଦୂଷଣ ବିଷୟରେ ହେଉ, ରାସ୍ତାରେ ଆମେ ଚାଲିପାରୁନୁ, କୌଣସି ଗାଁର କାମ ବି ମଧ୍ୟ ଠିକ୍ ହେଉନାହିଁ। ଗୋଟେ ସାମାନ୍ୟ ଆମର କର୍ମଚାରୀ ଗୋଟେ ତଳ ସ୍ତରରେ ଆମେ ସାମାନ୍ୟ ପିଅନ କାମଟେ ଆମେ କରିବାକୁ ସେ ନାରାଜ, କାହିଁକିନା ତା'ର ଯେତେ ଦେଖେଇଲାଣି, ମାନେ ଯେତେ ଆଇନ କାନୁନ ଦେଖେଇଲାଣି, ସେତିକି ଗଭର୍ଣ୍ଣମେଣ୍ଟରେ ବି ଚାକିରିରେ ବି ଦେଖାଉନଥିବ। ଯେଉଁଟା ଆମେମାନେ ଭାବୁଥିଲୁ ଯେ ତାକୁ ସହଯୋଗ କଲେ ଆମ ଲୋକ ମାନେ ଉପକୃତ ହେବେ, କିନ୍ତୁ ସହଯୋଗ କଲେ ଉପକୃତ ହେବେ କ'ଣ, ଆମେ ମୃତ୍ୟୁ ମୁଖରେ ପଡ଼ୁଛୁ। ଏବଂ ତାଙ୍କ ସାଙ୍ଗରେ ଯେତେ ଲଢ଼େଇ କଲେ ବି ଆମେ କରିପାରୁନୁ କିଛି, ଯେଉଁଟାକି ସରକାରଙ୍କର ଆଦେଶ ଅଛି ଯେ ଇଣ୍ଡଷ୍ଟ୍ରି ହେଲେ ଆମେ ଉନ୍ନତି କରିବୁ, କିନ୍ତୁ ଉନ୍ନତି ଜାଗାରେ ଆମେ ଗୋଟା ଗୋଟା କି ଆମେ 15 ଦିନରେ ଗୋଟେ ମରୁଛୁ ଏବଂ ରାସ୍ତାରେ ଚାଲିପାରୁନୁ, ଯେଉଁଟା ବାରମ୍ବାର ଦୁର୍ଘଟଣା ହେଉଛି। ତାରି ପାଇଁ ଗାଡ଼ି, ତାରି ପାଇଁ ପ୍ରଦୂଷଣ, ତାରି ପାଇଁ ବାହାର ଲୋକ ଚାକିରି, କିନ୍ତୁ ଆମେ ଦେଇଛୁ, ଆମ ଲୋକର ଦାନା ଗୋଟେ ପାଉନି, ଯେଉଁଟାକି ଆମେ ନିଜେ ବଞ୍ଚିବା ପାଇଁ ଅକ୍ଷମ। ତେଣୁକରି ଆଗାମୀ ଦିନରେ ଯେତିକି ଇଣ୍ଡଷ୍ଟ୍ରି ଅଛି ଆମ ପାଖରେ, ଆମେ ସେ ଇଣ୍ଡଷ୍ଟ୍ରିକୁ ବିରୋଧ କରୁଛୁ, ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସମସ୍ତଙ୍କର କାମ କରନ୍ତୁ, ମହିଳାମାନେ ବି କିଛି ରୁହନ୍ତୁ, କାରଣ ମହିଳାମାନେ ବାହାର ଇଏରୁ ଆସୁଛନ୍ତି, କିନ୍ତୁ ଆମ ଏରିଆର ମହିଳାମାନେ ସେଠି ଚାକିରି ନାହିଁ, ଯେଉଁଟାକି ମେଡ଼ିକାଲ କଲର୍ ଭିଜନରେ ଫେଲ୍ ହେଉଛି, ଯେଉଁଟା ମାନେ ହାଇଟ୍ରେ ଫେଲ୍ ହେଉଛି, ଯେଉଁଟା କୋଲେଷ୍ଟ୍ରଲରେ ହେଉଛି, ଯେଉଁଟା ହାର୍ଟ ଚୋକ୍ରେ ହେଉଛି। ତାଙ୍କର ଯେଉଁ ଡକ୍ଟରମାନେ ଆସିଛନ୍ତି, ସେ ଡକ୍ଟର କହୁଛନ୍ତି ବିନା ମତଲବରେ କହୁଛନ୍ତି ଏଇଟା ହେଇଛି, ସେଇଟା ହେଇଛି। ଆଜ୍ଞା, ଯଦି ଆମ ଲୋକମାନଙ୍କର ହେଉଛି, ତାହେଲେ ସେମାନେ ଯେଉଁ ଲୋକମାନେ ଆସିଛନ୍ତି ମୋଟା ମୋଟା ଲୋକ, ତାଙ୍କର କୋଲେଷ୍ଟ୍ରଲ୍ ନାହିଁ, ତାଙ୍କର ବ୍ଲଡ଼ ପ୍ରେସର ନାହିଁ, ତାଙ୍କର ହାର୍ଟ ନାହିଁ, ତାଙ୍କର କୌଣସି ଜିନିଷ ସେମାନେ କେମିତି ପାସ୍ କରୁଛନ୍ତି?
ଏଥିରେ ଭାବୁଛନ୍ତି କି ଯେଉଁ ଠିକା ସଂସ୍ଥା ଆଉ ପ୍ଲାଣ୍ଟ ଆଉ ଡାକ୍ତର ମିଳିତ ସହଭାଗିତା ଅଛନ୍ତି?
ନିଶ୍ଚିତ ଆମେ କହିବୁ, କାରଣ ସିଏ ଯେଉଁ କଥା ଦେଇଥିଲେ ଆମକୁ ଯେ ଆମେମାନେ କମିଟି କରିକି ଲୋକାଲ ଲୋକର ଆମେ ପାସ୍ କରାଇ ନିଶ୍ଚିତ ଭାବରେ କାର୍ଯ୍ୟରତ କରାଇବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବାରମ୍ବାର ଏମ୍ପିଏଲ୍ ଏ ଯେଉଁ ସରି MP, ML ଆଉ ସରପଞ୍ଚ ମାନେ ଆମେ ଲୋକାଲ ଲିଡ଼ର ଥାଇକି ମଧ୍ୟ ପ୍ରେଜେଣ୍ଟରେ ଗୋଟେ ମିଟିଂ କଲେ। ଗୋଟେ ମିଟିଂ କଲା ପରେ କହୁଛନ୍ତି ଆମେ ମନ୍ଥଲି ମିଟିଂ କରିବୁ, ମନ୍ଥଲିରୁ କ୍ୱାର୍ଟରଲି ମିଟିଂ କରିବୁ। କ୍ୱାର୍ଟରଲି ମିଟିଂରେ ବି ଦେଖା ନାହିଁ ତାଙ୍କର, ନା ସେ କୌଣସି ଜିନିଷ ପଚାରୁଛନ୍ତି ନା କୌଣସି ଜିନିଷ ବୁଝୁଛନ୍ତି ସେମାନେ, ଯେଉଁଟାକି ଆମେ ହଇରାଣ ହରକତ ହେଉଛୁ ଲୋକମାନେ।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପରବର୍ତ୍ତୀ ପଦକ୍ଷେପ ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଏକ ସହ ମିଶିକି ଆମେ ଯାଇକି ତାଙ୍କୁ ଆଉ ଗୋଟେ ଲେଟର୍ ଦେବାକୁ ଆମେ ଚାହୁଁଛୁ। ତାରି ଭିତରେ ଯଦି ସେ ନ କଲେ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଯୁବ ଆଦର୍ଶ, ମହିଳାମାନେ ଏବଂ ଅଞ୍ଚଳବାସୀ ଆମେ ପଛଘୁଞ୍ଚା ଦେବୁ ନାହିଁ, କାରଣ ଏ କାର୍ଯ୍ୟକୁ ତାଙ୍କର ଆମେ ଦୃଢ଼ ନିନ୍ଦା କରୁଛୁ। ମୁଁ ଲିଡ଼ର ହିସାବରେ କହିବି, ମୁଁ ଦୃଢ଼ ନିନ୍ଦା କରୁଛି, କାହିଁକିନା ମୁଁ ଫେସ୍ କରିସାରିଲିଣି। ଯଦି ଆମେମାନେ ଫେସ୍ କରୁଛୁ, ତାହେଲେ ସାମାନ୍ୟ କର୍ମଚାରୀମାନେ ଆମର କ'ଣ ହେଉଥିବେ, ଗରିବ ମହିଳା ଏବଂ ଗରିବ ଯୁବକମାନେ କ'ଣ ହେଉଥିବେ, ଯାହାକି ଆଜି ଶହ ଶହ ଲୋକ ବସିଛନ୍ତି, 3 ମାସ 4 ମାସ ଗଲା ପରେ ଆଉ ସେ ଜାଗାରେ ଚାକିରି ନାହିଁ। କାହିଁକି ଆମେ ଜାଗା ଦେଇଥିଲୁ? ଏଇଥିପାଇଁ ଆମେ ତାଙ୍କୁ ଖୋସାମତ କରିବାକୁ ଜାଗା ଦେଇଥିଲୁ ନା ସିଏ ଆମର ଉପକୃତ କରିବା ପାଇଁ ଆମକୁ ରଖିଥିଲେ, ଜାଗା ନେଇଥିଲେ?